ପରେ ସ୍ୱାଗତ। ବିଜେପି ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ଋଷିକୁଲ୍ୟା ଛାତ୍ରାବାସ ପୁଷ୍ପାଞ୍ଜଳି ଲେକ୍‌ଚର ହଲ୍‌ର ଉଦ୍‌ଘାଟନ କରିଛନ୍ତି। ଏହାପରେ ଖୋର୍ଦ୍ଧା ତରାବୋଇ ଦକ୍ଷତା ବିକାଶ କେନ୍ଦ୍ରକୁ ଯିବେ ଧର୍ମେନ୍ଦ୍ର। ଏହାପରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମାଟିଆପଡ଼ା ଥିବା ଆଇସିଟି କ୍ୟାମ୍ପସକୁ ଯିବେ କେନ୍ଦ୍ରମନ୍ତ୍ରୀ। ପରେ ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚର ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
To go for and it's a very challenging.
ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ରେଳ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ ହାଉସକୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲା ଆସିଛନ୍ତି। ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4ଟି ଲୋକସଭା ଓ 24ଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କର ସମସ୍ୟା ପଚାରି ବୁଝିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ।
ଏ ଧୂଆଁଟା ଯେମିତି ନ
ଓବିସି ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। 105ତମ ସମ୍ବିଧାନ ସଂଶୋଧନ ଆଇନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି। ନୂଆ ଆଇନ ଅନୁସାରେ ଏଣିକି ରାଜ୍ୟଗୁଡ଼ିକୁ ମିଳିବ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର। ଏଥିସହିତ ସାମାଜିକ ଓ ଶିକ୍ଷା ସ୍ତରରେ ପଛୁଆ ବର୍ଗଙ୍କୁ ଚିହ୍ନଟ କରିପାରିବେ ସବୁ ରାଜ୍ୟ। ମୌସୁମୀ ଅଧିବେଶନରେ ଓବିସି ବିଲ୍ ସଂସଦରେ ଗୃହୀତ ହୋଇଥିଲା। ଓବିସି ବିଲ୍ ସହ ସାଧାରଣ ବୀମା ସମ୍ପର୍କିତ ଆଇନ ସଂଶୋଧନକୁ ମଧ୍ୟ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଅଣ୍ଟା ଭିଡ଼ିଛନ୍ତି। ଆଜି ଅଧିକାଂଶ ବିରୋଧୀ ଦଳର ନେତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରିବେ। ଅପରାହ୍ନ ସମୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଯୋଗଦେବେ। ସେହିପରି ଏନ୍ସି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ସୋନିଆଙ୍କ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସୋନିଆଙ୍କ ବୈଠକରେ କଂଗ୍ରେସ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସଂସଦର ମୌସୁମୀ ଅଧିବେଶନରେ ପ୍ରାୟ 15ଟି ବିରୋଧୀ ଦଳ ଏକାଠି ହୋଇ ସରକାରଙ୍କୁ ଘେରିଥିଲେ। ସେମାନେ ବିଭିନ୍ନ ପ୍ରସଙ୍ଗରେ ନାରାବାଜି କରିବା ସହିତ ଆଲୋଚନା ପାଇଁ ଦାବି କରିବାରୁ ପୂରା ଅଧିବେଶନ ସମୟରେ ଗୃହ ଠିକ୍ ଭାବେ ଚାଲିପାରିନଥିଲା। ଏ ବିରୋଧୀ ଏକତାକୁ ଆହୁରି ମଜବୁତ କରିବାକୁ ସୋନିଆ ବୈଠକ କରିବାକୁ ଯାଉଥିବା କୁହାଯାଉଛି। ଆଗକୁ ଦିଲ୍ଲୀରେ ସୋନିଆ ସମସ୍ତଙ୍କୁ ଡିନର ପାର୍ଟି ଦେବାର ସମ୍ଭାବନା ରହିଛି। ତେଣୁ ବୈଠକରେ ଏହାର ତାରିଖ ମଧ୍ୟ ସ୍ଥିର ହେବ। ଏଥିସହିତ ଆଉ କିଛି ରାଜନୈତିକ ରଣନୀତି ସମ୍ପର୍କରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ।